ପଇସା ସୁନାରେ ହେଉ କି ରୂପାରେ ହେଉ, ପିତ୍ତଳରେ ହେଉ କି ତମ୍ବାରେ ହେଉ କିମ୍ବା ଯେକୌଣସି ଧାତୁରେ ହେଉ, ପଇସାଟି ଯଦି ସ୍କେୟାର ଓ ରେୟାର ହୋଇନଥିବ, ତାହେଲେ କେବଳ ପଇସାଟିର ଧାତୁର ମୂଲ୍ୟ ଯେତିକି ସେତିକି ଦାମ ତା'ର ହେବ। ନମସ୍କାର, ମୁଁ ଗିରିବାବୁ, କଏନ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଗତ ଏପିସୋଡ଼ ଗୁଡ଼ିକରେ ଭିନ୍ନ ଭିନ୍ନ ପଇସା ଗୁଡ଼ିକର ବଜାରର ମୂଲ୍ୟ ଆପଣମାନଙ୍କୁ କହି ଆସୁଅଛି। ଏହି ପରିପ୍ରେକ୍ଷୀରେ ଆଜି ମୁଁ ଆପଣମାନଙ୍କୁ ଚାରୋଟି ହାଫ୍ ଆନା ତମ୍ବା ଧାତୁରେ ନିର୍ମିତ ଭିକ୍ଟୋରିଆ କୁଇନ୍ ପଇସାର ମୂଲ୍ୟ ଆପଣମାନଙ୍କୁ କହିବି। ଏହିଗୁଡ଼ିକ ବ୍ରିଟିଶ ଶାସନ କାଳରେ ଆମ ଦେଶରେ ପ୍ରଚଳିତ ହୋଇଥିଲା। ଆଜି ମୁଁ ଯେଉଁ ଚାରୋଟି ପଇସା ଗୁଡ଼ିକ କହିବି, ସେଗୁଡ଼ିକ ଯଥାକ୍ରମେ 1862, 1875, 1876, 1877 ମସିହାରେ ନିର୍ମିତ ହୋଇଥିଲା। ପ୍ରଥମେ କହୁଛି 1862 ମସିହା ହାଫ୍ ଆନା ପଇସାର ମୂଲ୍ୟ। ଏହି ପଇସାଟି ତିନୋଟି ମିଣ୍ଟରେ ନିର୍ମିତ ହୋଇଛି, ଯଥା ବମ୍ବେ ମିଣ୍ଟ, ମାଡ୍ରାସ ମିଣ୍ଟ ଏବଂ କୋଲକାତା ମିଣ୍ଟ। ବର୍ତ୍ତମାନ ଜାଣିବା ବମ୍ବେ ମିଣ୍ଟ। ଏହାର ଡାଇମିଟର ହେଉଛି 30.4 ଏମ୍ଏମ୍ରୁ 30.5 mm। ଏହାର ଆଗପଟେ ଗୋଟିଏ ସାଇଡ଼ରେ ଇଂରାଜୀରେ ଲେଖା ହୋଇଥିବ ଭିକ୍ଟୋରିଆ, ଅନ୍ୟ ସାଇଡ଼ରେ ଲେଖା ହୋଇଥିବ କୁଇନ୍, ମଝିରେ ରାଣୀଙ୍କର ଛବି ଥିବ। ପଛପଟେ ହାଫ୍ ଆନା ଇଣ୍ଡିଆ, ତା ତଳେ ମସିହା। ଏହି ପଇସାଟିର ବର୍ତ୍ତମାନ ବଜାରର ମୂଲ୍ୟ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ହେବ। ଏହାପରେ ମାଡ୍ରାସ ମିଣ୍ଟ ପଇସାଟିର ମୂଲ୍ୟ କହୁଛି। ଏହାର ଡାଇମିଟର 30.7 ଏମ୍ଏମ୍ରୁ 30.9 mm। ଏହାର ଦାମ ମଧ୍ୟ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ହେବ। ଏବେ କୋଲକାତା ମିଣ୍ଟ ପଇସାର ମୂଲ୍ୟ କହୁଛି। ଏହାର ଡାଇମିଟର 31.3 ଏମ୍ଏମ୍ରୁ 31.5 mm। ଏହାର ଦାମ 5000 ଟଙ୍କାରୁ 40,000 ଟଙ୍କା ଯାଏ ହୋଇପାରେ। ଏଥରେ 1875 ମସିହାର ମୂଲ୍ୟ କହୁଛି। ଏହାର ଦାମ 20,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏବେ 1876 ମସିହା ପଇସାଟିର ମୂଲ୍ୟ କହୁଛି। ଏହା 3000 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ଯାଏ ହୋଇପାରେ। ଏଥର ଶେଷ ପଇସାଟାର ମୂଲ୍ୟ କହୁଛି। ଏହା 1877 ମସିହାରେ ନିର୍ମିତ ହୋଇଛି। ଏହାର ଆଗପଟେ ଗୋଟିଏ ପାଖରେ ଭିକ୍ଟୋରିଆ, ମଝିରେ ରାଣୀଙ୍କର ଛବି ଥିବ ଏବଂ ତା ପାଖରେ କୁଇନ୍ ପରିବର୍ତ୍ତେ ଏମ୍ପରିୟର୍ସ ଲେଖା ଅଛି। ଏହା ଦୁଇଟି ମିଣ୍ଟରେ ନିର୍ମିତ ହୋଇଛି, ଯଥା କୋଲକାତା ମିଣ୍ଟ ଏବଂ ବମ୍ବେ ମିଣ୍ଟ। ଏହି ପଇସାଟିରେ ମିଣ୍ଟ ଚିହ୍ନିବାକୁ ହେଲେ ମସିହାକୁ ଭଲ ଭାବରେ ଦେଖିବାକୁ ହେବ। 1877ର ଯାହାର ସାତ ଦୁଇଟି ଛୋଟ, ସେଇଟା ବମ୍ବେ ମିଣ୍ଟ। ଯାହାର ସାତ ଦୁଇଟି ବଡ଼, ସେଇଟା ଜାଣିବେ କୋଲକାତା ମିଣ୍ଟ। ଆଜି ମୁଁ ଚାରୋଟି ତମ୍ବା ଧାତୁରେ ନିର୍ମିତ ବ୍ରିଟିଶ ଇଣ୍ଡିଆ ଶାସନରେ ପ୍ରଚଳିତ ପଇସାର ମୂଲ୍ୟ ଆପଣମାନଙ୍କୁ କହିଲି। ପରବର୍ତ୍ତୀ ଏପିସୋଡ଼ରେ ମୋର ଅଭିଜ୍ଞତାରୁ ଆହୁରି ଦୁର୍ଲଭ ପଇସା ଗୁଡ଼ିକର ଦାମ ଆପଣମାନଙ୍କୁ କହିବି। ରହୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।